ନାହିଁ ଅଭିମାନ, କେତେ ବସି ଶୁଣୁଛନ୍ତି ମୋ ସୁଜ୍ଞାନୀ ଜନ। ଗୋଡ଼ ଟେକେ। ଆଉ କେଉଁ ବିଷୟରେ ମନ ରହିଅଛି, ପଚାରିଲେ ତା ଉତ୍ତର ଦେବି ବାଛି ବାଛି। ଗୋଡ଼ ଟେକେ। ନାହିଁ ଅଭିମାନ ମୋର, ନାହିଁ ମୋ ଗୁମାନ, ମୋ ନାମ କବିରାଜ ଯେ ଜାଣିଥିବେ ଜନ। ଆହା ମୋହର ଅଟଇ ପରା ସେ ଆରିଆ ଜାତି, ଗାହାଣୀ ବିଦ୍ୟା ମୋହର ପେଟ ପୋଷା ନୀତି। ପଚାର ବାପ, ପଚାର, କଣ ପଚାର, ପଚାର।
ମାଲ ମାଲି ବୋପାଲ ମାଲି, କିଛି ନ ଜାଣିକିରି ପେଟ ହୋଇ।
ପେଟ ହୋଇ, ପେଟ ହୋଇ। ହଁ, ଆମର ଓଡ଼ିଆ ଗଞ୍ଜାମ ଜିଲ୍ଲା ଭାଷା ତ ଗର୍ଭ ବୋଲି କହିବା କଥା।
ସେଇଟା।
ନହେଲେ
ମାଲ ମାଲି ବୋପାଲ ମାଲି, କିଛି ନ ଜାଣିକିରି ଗର୍ଭବତୀ। ଆଉ ଗୋଟେ।
କିଛି ନ ଜାଣିକିରି ସେ ଗର୍ଭବତୀ ହେବେ, କିଛି ନ ଜାଣିକିରି। ଏଇଟା ଆଜ୍ଞା ଇଆଡ଼େ ଅଛି ନିଅ। ହଁ, ସିଆଡ଼େ ଅଛି, ଇଆଡ଼େ। ଦର୍ଶକ ବନ୍ଧୁ, ଆମର ଯୋଉ କାଳସୀ ମହାପ୍ରଭୁ ଯୋଉ ପଚାରିଲେ ଯେ
ହ୍ୟାଲୋ, ରାକେଟ ଯୁଗର ପକେଟ ଜନତା।
କିଛି ନ ଜାଣି ଗର୍ଭବତୀ ହୋଇ ଏ ଦେବୀ ବୁଝାଇ ଆଜି ତୁମର ଏ କଥାଟାକୁ, ଦେବୀ ବୁଝାଇ ଆଜି ତୁମର
ଏ କଥାଟାକୁ। ଦେବୀ ବୁଝାଇ ଆଜି ତୁମର ଏ କଥାଟାକୁ, ଦେବୀ ବୁଝାଇ ହେ ତୁମର ଏ କଥାଟାକୁ।
ମାଲୋ ଯେ ମଲି ତହିଁ ବୋପାଲୋ ଯେ ମଲି ତହିଁ, ମାଲୋ ଯେ ମଲି ତହିଁ ବୋପାଲୋ ମୁଁ ମଲି ତହିଁ, କିଛି ନ ଜାଣିଣ ଗର୍ଭ ବାସ ହୋଇଲି, ଏ ବୁଝାଇ ମୁଁ ଦେବି। ଏ ବାପ ଧନ, ଆରେ ତୃଣମୂଳା ବୋଲି ଜଣେ ତୃଣବିନ୍ଦୁ ରାଜାଙ୍କର ଝିଅ ତୃଣମୂଳା। ତୃଣବିନ୍ଦୁ ରାଜାଙ୍କ ଝିଅ ଅଟେ ତୃଣମୂଳା। 7 ବର୍ଷର ଝିଅ ହୋଇଛି ବାଳା।
ନ ଜାଣଇ ସେ ଚପଳ ମତି। ବିଶ୍ରବା ଋଷି ଗୋଟେ ବଗିଚା କରିଛନ୍ତି। ଆମେ ଯେମିତି ବାଙ୍ଗିଣ ସବୁ ରହିଲେ ଗୋଟେ ବଗିଚାଟି କରନ୍ତି, ବାଡ଼ ଦିଅନ୍ତି, ସେମିତି ସେ ବିଶ୍ରବା ଋଷି ଗୋଟେ ବଗିଚା କରିଥିଲେ। ଅନେକ ଗୁଡ଼ିଏ ଫୁଲ ଫଳ ଗଛ ସବୁ ଲଗେଇଥିଲେ। ତମ ଘରଟା ଲଗେଇଥିଲେ ଲୋକ ଯେତେ ନୋହିବା କିଣା ଏଇଟା କାଙ୍କଡ଼ ଲଗେଇଥିଲେ। ଆରେ ପୂର୍ବ କାଳରେ ଋଷିମୁନି ମାନେ କଣ କରନ୍ତି? କିଛି ନାସପତି, କିଛି ଅଙ୍ଗୁରୁ ଫଳ ଜିନିଷ ଲଗାନ୍ତି। ଏବେ ହେଲା ନା କାଙ୍କଡ଼? ଆଉ କିଛି ଫୁଲ ରଖିଥାନ୍ତି। ସେ ଫୁଲ ମାନେ କଣ କରନ୍ତି ନା ଦେବତାଙ୍କୁ ପ୍ରଦାନ କରନ୍ତି। ଆରେ କେତେ ଲୋକ ଚୋରି କରି ତାହାକୁ ନେଲେ। ସେ ଫଳ ଫୁଲ ଯାକ ସବୁ ଚୋରି କରିଲେ। ବିଶ୍ରବା ଋଷି ଯେ ହୋଇଲେ ବିରକ୍ତ।
ହଁ ହଁ।
ହେ ବାପ, ବିଶ୍ରବା ଋଷି ସେ ବିରକ୍ତ ହେଲେ।
ହଁ ହଁ।
ଦିତା ଦିନା ଦିଗି ଦତ୍ତା ଦିନା ଦିଗି ଦତ୍ତା ଦିନା ଦିଗି ଦତ୍ତା ଦିନା ଋଷି ଲୋକ ଯେ ଅଭିଶାପକୁ ଦେଲେ।
ହଁ ହଁ।
ଯିଏ ମୋ ବଗିଚାରୁ ତୋଳିବ ଫୁଲ ଫଳ, ଯିଏ ମୋ ବଗିଚାରୁ ଫୁଲ ତୋଳିବ,
ହଁ ହଁ।
ସେ ଲୋକ ଗୋଟି ଗର୍ଭବତୀ ହୋଇବ। ଏ ତ ତୃଣବିଳା ଝିଅ ଜାଣି ପାରିଲା ନାହିଁ।
ହଁ ହଁ।
ସବୁ ଫୁଲ ଫଳ ଯାକ ଯେ ନେଲା ସେ ଚୋରାଇ।
ହଁ ହଁ।
ଗର୍ଭବତୀ ହୋଇଲା 7 ବୟସ ଝିଅ। କପାଳରେ ଏହା ଲେଖା ଥିଲା ନିଶ୍ଚୟ। ଆଜ୍ଞା, ପୌଲସ୍ତ ବୋଲି କରି ସେ ଋଷି ନାମ।
ହଁ ହଁ।
ପୌଲସ୍ତ ବୋଲି କରି ସେ ଋଷି ନାମ।
ହଁ ହଁ।
ଦିଗରେ ପାଉନାହିଁ ମନ।
ମୁଁ କହୁଛି ଶୁଣ, ପୌଲସ୍ତ ଋଷି ଅଭିଶାପ ଦେଇଥିଲେ। ହେଲେ ଯେତେବେଳେ ଏ ଝିଅଟି ଗର୍ଭବତୀ ହେଇଯାଇଛି, ଏତିକି ବେଳେ ସମୟରେ କଣ ହେଇଛି ନା ଯୋଗ ବଳରେ ତୃଣବିନ୍ଦୁ ରାଜା ଜାଣିଲେ। ଜାଣିକିରି କଣ କଲେ? ପୌଲସ୍ତ ଆଶ୍ରମରେ ନେଇକିରି ଏ ଝିଅଟାକୁ ଛାଡ଼ିଦେଲେ। ଆରେ ତା ଠାରୁ ଜନ୍ମ ହେଲେ ବିଶ୍ରବା ଯତି। କିଛି ଜାଣି ନାହିଁ ଝିଅ ହୋଇଛି ଗର୍ଭବତୀ। ସମସ୍ତେ ଜାଣିଲେଣି ହୋଇଗଲାଣି। ଆମ ଦେବତା ନାହିଁ ନାହିଁ କରନ୍ତି ପୁଣି 10 ପ୍ରକାର ହେଲା ଆଜ୍ଞା। ଏଇଟା ମଧ୍ୟ ହଉଛି ଯେ ଅଭିଶାପ ଦେଇଥିଲେ, ତେଣୁକରି ଏ ଯୋଉ ପୌଲସ୍ତ ଅଭିଶାପରେ ଗର୍ଭବତୀ ହେଲା କିଏ ନା ତୃଣବିନ୍ଦୁ ରାଜାଙ୍କର ଝିଅ ତୃଣବିନ୍ଦୁ। ଏଇଟା ଗୋଟେ ହଉଛି ନା ନାଇଁ ବାପ?
ଏଇଟା ହଉଛି ଯେ ଏଇଟା ଦି ଗୋଡ଼ିଆଟା ହେଇଛି, ଚାରି ଗୋଡ଼ିଆଟା ହେଇଯାଇଛି।
ଚାରି ଗୋଡ଼ିଆ ବାପ। ଏକ ଦିନ ବିଭାଣ୍ଡକ ହେ ତପସ୍ୟା କାରଣେ ପ୍ରବେଶ ହୋଇଲେ ହର ଉଦ୍ୟାନ କାନନେ। ଦିନେ ବିଭାଣ୍ଡକ ଯଦି କଣ କରିଛନ୍ତି? ବିଭାଣ୍ଡକ ଦିନେ କଣ କରିଛନ୍ତି? ତପସ୍ୟା କରିବାକୁ ଯାଇଛନ୍ତି। ଏ ମୃଗ ମୃଗୁଣୀ ସେଠାରେ
କ୍ରୀଡ଼ା କରୁଥିଲେ।
ତାଙ୍କୁ ଦେଖି ମହର୍ଷି ବିହ୍ୱଳିତ ହେଲେ। ଏ ବାପ ଧନ, ଆରେ ଶ୍ରୀଅଙ୍ଗରୁ ବ୍ରହ୍ମ ଯାକ ହୋଇଲା ସ୍ଖଳିତ। ବ୍ରହ୍ମ ବୋଇଲେ କହିଲେ ଜାଣିନ? ଆରେ ଚଣ୍ଡାଳ, ପୁରୁଷ ମାନଙ୍କର ଯୁବକ ସମୟରେ ଯୋଉ ବ୍ରହ୍ମ ଥାଏ, କୌଣସି ଜାଗାରେ ଗୋଟେ ଉଲଗ୍ନ ସ୍ତ୍ରୀକୁ ଯଦି ଦେଖିଦେଲୁ, ସେ ବ୍ରହ୍ମ ଯାକ ତଳେ ପଡ଼ିବ। ଆଜ୍ଞା, ଶ୍ରୀ ଗୁରୁ ବ୍ରହ୍ମ ଯାକ ହୋଇଲା ସ୍ଖଳିତ। ଏ ହସ୍ତରେ ଧରିଲେ ତାହା ମୁନି ତପୋବନ।
ବନ୍ଦଇ ରଘୁନାଥ ଶ୍ରୀ ରଘୁନନ୍ଦନ, ବନ୍ଦଇ ରଘୁନାଥ ଶ୍ରୀ ରଘୁନନ୍ଦନ, ବିନା ଜାତି ଚରଣେ, ବିନା ଜାତି ଚରଣେ ପଡ଼ଇ ଶରଣ ହେ, ପଡ଼ଇ ଶରଣ।
ଏ ବିଭାଣ୍ଡକ ଯଦି ବିଚାର କଲେ, ଏ ପୃଥିବୀରେ ପଡ଼ିଲେ ମହାପାପ ହେବ ବୋଲି ବିଭାଣ୍ଡକ ଆଉ କଣ ତତେ ଶୁଭୁଥିଲା? ତତେ ଶୁଭିବ। ବିଭାଣ୍ଡକ ମହର୍ଷି କଣ କଲେ? ଏ ପୃଥିବୀରେ ପଡ଼ିଲେ ମହାପାପ ହେବ ବୋଲି ସରୋବରେ ଫିଙ୍ଗିନ ମୁନି ତହୁଁ ଗଲେ ଚଳି। ଆଜ୍ଞା, ଏ ଯୁଗର ବ୍ରହ୍ମ ଗୁଡାକ ଟିକେ ପାତିଳିଆ ହେଲାଣି ପୁଅ, ବୁଝିଲୁ? ତୋର ପରି ଗୁଡାକ ତ ସବୁ ସେ ବ୍ରହ୍ମ ତାର ପାତିଳିଆ ଆଜ୍ଞା ହେଇଗଲା। ସେବର ବ୍ରହ୍ମ ସବୁ ଷ୍ଟ୍ରଙ୍ଗ ଥିଲା ରେ ପୁଅ। କଣ ଜାଣିଛୁ? ସେମିତି ନୁହଁ, ସେବର ବ୍ରହ୍ମ ବିନ୍ଦୁ ଟୋପାଟି ଯଦି ପଡ଼ିବ, ନିଶ୍ଚିତ ଭାବେ ଯୋଉଠି ପଡ଼ିବ ସେଠି ଗଛ ହବ, ନହେଲେ ବୃକ୍ଷ ହବ, ନହେଲେ ଛୁଆ ପିଲା ହବ। ଜାଣିଛୁ? ହଁ, ଏ କଳି ଯୁଗରେ କଣ ହେଇଛି ଜାଣିଛୁ? ଆରେ କଳି ଯୁଗରେ ଜାଣିଛୁ ନା? ଆରେ ତପ ବିରହିତମ ସତ୍ୟଶ୍ଚ ଦୂରଗତମ ଲୋକ ଧର୍ମ ହତା ଦ୍ୱିଜାଶ୍ଚ ଲୋଭିତା ନାରୀ ବଶ୍ୟା ମାନବା ନିର୍ବୀର୍ଯ୍ୟା ପୃଥିବୀ ନିରସ ନିରସା ନିତ୍ୟା ମହତଗତା। ନିର୍ବୀର୍ଯ୍ୟା ପୃଥିବୀ ହେଇଗଲାଣି। ଏ ବ୍ରହ୍ମ କିଛି ଦରକାର ନାହିଁ ରେ ପୁଅ। ଏ ବିଭାଣ୍ଡକ ଯତି ଯୋଉ ବ୍ରହ୍ମ ପଡ଼ିଲା ତଳ, ବିଭାଣ୍ଡକ ଯତିଙ୍କର ବ୍ରହ୍ମ ସେ ଭାସିଲା ଜଳ। ଆଜ୍ଞା, ମୋ ପୁଣି ଗୋଟିଏ ଆସୁଅଛି ଚଞ୍ଚଳ, ସେ ବ୍ରହ୍ମ ସହିତରେ ଜଳ ପିଇଲା। ଦେଖୁ ଦେଖୁ ମୁର୍ଗୁଣୀ ଗର୍ଭବତୀ ହୋଇଲା। ଚାଲିବାକୁ ତାର ବଳ କିଛି ନାହିଁ। ମୁର୍ଗୁଣୀ ସେ ଉଠାଏ ଆଳସ ପାଇ। କହୁଛି ମୁର୍ଗୁଣୀ, ମୁଁ ତ ମାଲୋ ମଲି, ମୋ ବାପା ଲୋ ମଲି, ମୁଁ ତ କିଛି ଜାଣି ନାହିଁ, ଗର୍ଭବତୀ ହୋଇଲି। ଏତେକ ମୁର୍ଗୁଣୀ ସେ ତ ବିଚାର କଲା, ନାରାୟଣଙ୍କୁ ମନରେ ଚିନ୍ତା କରିଲା। ହେ ବାବୁ ମାନେ, ବିତିଗଲା ଏ କେତେକ ଦିନ, ମୁର୍ଗୁଣୀ ଗର୍ଭରୁ ଛୁଆ ହେଲା ଉତ୍ପନ୍ନ। ମଣିଷ ଶରୀରରେ ମୃଗ ମୁଣ୍ଡ ଜାଣ। ଦେଖିଣ ମୁର୍ଗୁଣୀ ଗଲା ତାଟକା ହୋଇନ। ତାଟକା ହୋଇ ମୁର୍ଗୁଣୀ କରିଲା ବିଚାର, ଛାଡ଼ି ଦେଇ ପୁଅକୁ ପଳାଇଲା ଧୀର। ଏକଥା ଜାଣିଲେ ଯେ ଇନ୍ଦ୍ର ଦେବତା ସ୍ୱର୍ଗରୁ ଅମୃତ ଆଣିଦେଲେ ହେ ବାପା। ଅଙ୍ଗୁଷ୍ଠିରେ ଲଗାଇ ଦେଲେ ସେ ଅମୃତକୁ। ଚୁଚୁମି ଚୁଚୁମି ପୁଅ ବଞ୍ଚେ କାଳକୁ। ଯେତେ ପିଲାମାନେ ଅଛନ୍ତି, ସେ ଅଙ୍ଗୁଷ୍ଠିରେ ଅମୃତ ଅଛି। ମା କ୍ଷୀର ଯଦି ନ ଦେଇ କୁଆଡ଼େ ପଳେଇଥିବ, ଏ ଆଙ୍ଗୁଠି ଚାପିଲେ ତାଙ୍କର ଭୋକ ମରିଯିବ। ହଁ, ହରେ ଇନ୍ଦ୍ର ତ ଅଟନ୍ତି ପରା ତାଙ୍କ ଧର୍ମ ବାପା। ଯୋଗ ବଳେ ଜାଣିଲେ ବିଭାଣ୍ଡକ ଏଇ କଥା। ଆରେ ଧ୍ୟାନରେ ଜାଣିଲେ ମୁନି ସେ ଆପଣାକୁ ମର ନାମ।
ଦେଇଥିଲେ ଋଷ୍ୟଶୃଙ୍ଗ ତାଙ୍କର। ତେଣୁ ଋଷ୍ୟଶୃଙ୍ଗ ଇଚ୍ଛା କଲେ କଣ ହୁଏ ନା ବର୍ଷା।
ହଁ ହଁ।
ଆରେ ଲୋମପାଦ ବୋଲି କରି ଜଣେ ନୃପତି।
ହଁ ହଁ।
ଆଜ୍ଞା, ଲୋମପାଦ ବୋଲି କରି ହେ ଜଣେ ନୃପତି ଯାଇଥିଲେ ଶିକାରକୁ ସେଇ ଝଟତି। ହୋଇଲା ବରଷା, ମାରିଲା ଯେ ଚଡ଼କ। ରାଗେ ତରତର ହୋଇ ଲୋମପାଦ ନୃପ। ଆମେ ଏବେ ଯେମିତି ଭଉଣୀ ମା କହୁନାହାନ୍ତି କି, ପୂର୍ବର ଗାଳି ଏମିତି ନଥିଲା। ଇନ୍ଦ୍ର ଦେବତାକୁ ଲଜ୍ଜା ନାହିଁ। ମୁଁ ତ ଆସିଥିଲି ପାରଧିକି ତହିଁ, କାହିଁକି କଲୁ ବରଷା ଆରେ ଇନ୍ଦ୍ର ତ ତୋର ଜୀବନ ଅଟଇ ଧିକ ଧିକ। ଗୁରୁ ପତ୍ନୀଙ୍କୁ ଦିନେ କରିଲୁ ହରଣ। ଲଜ୍ଜା ନାହିଁ, ଲଜ୍ଜା ନାହିଁ ରେ ଇନ୍ଦ୍ର ଜାଣ। ଇନ୍ଦ୍ର ଏ କଥାକୁ ଦେଖ ଜାଣି ଦେଲେ। ଅନାବୃଷ୍ଟି ତାହାର ରାଜ୍ୟରେ କଲେ। 12 ବର୍ଷ ଅନାବୃଷ୍ଟି ହୋଇଲା। ଜ୍ୟୋତିଷ ମାନଙ୍କୁ ରାଜା ଡକାଇଲା। କାହିଁକି ଗଲା ଏ ରାଜ୍ୟରେ ମୋର, କେମିତି ବରସିବ କୁହ ସତ୍ୱର। ଋଷ୍ୟଶୃଙ୍ଗ ଯତିକି ଆଣିଲେ ଡାକି, ବରସିବ ବୋଲି ହେ ଜ୍ୟୋତିଷ କହନ୍ତି। ସେଦିନ ନୃପତି ସେନ୍ତ ଦେଲେ ଧେଣ୍ଡୁରା। କିଏ ଆଣିପାରିବ ଋଷ୍ୟଶୃଙ୍ଗକୁ ପରା? ଜରତା ବେଶା ସେ ତ ବାହାର ଗେଲା। କୌଶଳ କରି ଋଷ୍ୟଶୃଙ୍ଗକୁ ଆଣିଲା। ଆରେ ବରଷା ଯେ ବର୍ଷିଥିଲା, ଏଇଟା ଋଷ୍ୟଶୃଙ୍ଗ ଜନ୍ମ। କେଡ଼େ କୌତୁକେ ପଚାରିଲ ଆପଣ? ମୁଁ ତ ଟିକେ ଟିକେ ଦେଲି କହି ନହେ ଦେବତା, ମୁଁ ତ ଟିକେ ଟିକେ
ମନ ପାଇଗଲା ମୋର।
ଦର୍ଶକ ବନ୍ଧୁ।